ଚାଲିଛି ପାର୍ବଣ, ଆସିଛି ଶରତ। କାଶତଣ୍ଡି ଫୁଲ ସ୍ୱାଗତ କରୁଛି ମାଙ୍କ ଆଗମନକୁ। ଏବେଠୁ ପାର୍ବଣ ଛୁଇଁଲାଣି ପ୍ରତ୍ୟେକ ଓଡ଼ିଆଙ୍କ ମନକୁ, କାରଣ ଧରାକୁ ଆସୁଛନ୍ତି ମା। ସେ ଦୁର୍ଗା ଦୁର୍ଗତି ନାଶିନୀ। ଓଡ଼ିଶାରେ ପ୍ରତ୍ୟେକ ଶକ୍ତିପୀଠରେ ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କର 16 ପୂଜା ଚାଲିଛି। ତା ସହିତ ପ୍ରତିପଦଠୁ ଆରମ୍ଭ ହୋଇଛି ନବପତ୍ରିକା ପୂଜା। ଏହି ନବଦିନ ଭିନ୍ନ ଭିନ୍ନ ରୂପେ ମା ମଙ୍ଗଳା ଷୋଡ଼ଶ ଉପଚାରରେ ପୂଜା ପାଇବା ସହ ଭକ୍ତମାନଙ୍କୁ ଦିଅନ୍ତି ଦର୍ଶନ। ପବିତ୍ର କାକଟପୁର ମାଟି ଏବଂ ପ୍ରାଚୀ ତଟରେ ମାଙ୍କ ଦେଉଳର ନେତ, ଯାହାର ନାମ ଅନ୍ନପୂର୍ଣ୍ଣା, ପ୍ରତ୍ୟେକ ଭକ୍ତଙ୍କ ପ୍ରାଣକୁ କରେ ଆନ୍ଦୋଳିତ।
ମୋର ଭଣଜାର ପୋଲିଓ ହୋଇଯାଇଥିଲା, 6 ବର୍ଷ ଯାଏଁ ଚାଲି ପାରୁନଥିଲା, ମାନେ ବିଲକୁଲ ପାଦ ବି ତଳେ ଦେଇପାରୁନଥିଲା। ତାପରେ ମାଆଙ୍କୁ ନେଇ ପାଖକୁ ଆସିଥିଲୁ ଆମେ, ମାଆଙ୍କ ପାଖରେ ସହିକି ଯାଇଥିଲା। ତାପରେ ଓଲଟପୁରରେ ଇଏ ହେଲା ପରେ ମାଆଙ୍କ ଆଶୀର୍ବାଦରୁ ସେ ଚାଲିବା ଆରମ୍ଭ କରିଥିଲା। ତାପରେ ମାଆଙ୍କ ଉପରେ ଗୋଟେ ବିଶ୍ୱାସ ହେଇଛି, ମୋର କଥା କୁହା ମା, ଇଏ ମୋର ମଣିଷ ସାଙ୍ଗରେ କଥା କୁହନ୍ତି, ମଣିଷର ଭାବ ଜାଣନ୍ତି ମା। ନା, ପାର୍ବଣ ସମୟରେ କେବେ ଆସିବାର ମୋତେ ଚାନ୍ସ ମିଳିନି, ମୁଁ ବାହାରେ ଚାକିରି କରୁଥିବାରୁ। ଏଥର ଟିକେ ଚାନ୍ସ ଏ ବର୍ଷ ଆସିଲେ ଗୋଟେ ମୋର ଫିଲିଂ ହେଉଛି, ମାନେ ଗୋଟେ ମାଆର ଆଶୀର୍ବାଦ ଗୋଟେ ଅଛି ଏଇ ଇଏରେ, ସରାଉଣ୍ଡିଂରେ, ମନ୍ଦିର ଭିତରେ ଏବଂ ସବୁ ଭକ୍ତମାନଙ୍କ ପ୍ରତି ଗୋଟେ ଆଶୀର୍ବାଦ ମାଆର ଅଛି, ମାନେ ପୁରା ଭାଇବ୍ରେସନ୍ ଗୋଟେ ଫିଲ୍ ହେଉଛି ଗୋଟେ। ସେଇଟା ହିଁ ମାନେ ମନ ଭିତରୁ ଗୋଟେ ମାନେ ଭିତରୁ, ମାନେ ହୃଦୟ ଭିତରୁ ଗୋଟେ ବିଶ୍ୱାସର ଗୋଟେ ଦୃଢ଼ ବିଶ୍ୱାସ ଗୋଟେ ସୃଷ୍ଟି କରିଛି।
ସତ୍ୟ ଯୁଗରେ ମା ଦୁର୍ଗା ମହିଷାସୁରକୁ ଖୋଜିବା ପାଇଁ ରତ୍ନଗିରି ମନ୍ଦିର ପର୍ବତକୁ ବିଜେ କରିଥିଲେ, ଯାହାର ଅନନ୍ୟ ପରମ୍ପରା ଆମ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୁଏ। ମଧ୍ୟରାତ୍ରିରେ ମାଙ୍କ ଚଳନ୍ତି ପ୍ରତିମା ଏକ ସୁସଜ୍ଜିତ ବିମାନରେ ପୂର୍ବ ଦିଗକୁ ବିଜେ କରନ୍ତି। ପୂର୍ବ ଦିଗରେ ରତ୍ନଗିରି ସ୍ଥାନ କରାଯାଇଛି। ବାଜା, ଢୋଲ, ମହୁରୀ, ସିଂହା ବାଦ୍ୟରେ ପ୍ରକମ୍ପିତ ହୁଏ ମାଟି। ମା ଆସୁଛନ୍ତି ମହିଷାସୁରକୁ ଠାବ କରିବା ପାଇଁ। ସେଠି ମାଙ୍କର ସ୍ୱତନ୍ତ୍ର ରୀତିକାନ୍ତିରେ ପୂଜାପାଠ କରାଯାଇ ପୁନର୍ବାର ମା ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ନବରାତ୍ର ସମୟରେ ନପତ୍ରିକାରେ ମା ରତ୍ନଗିରି ବିଜେ କରିଥାନ୍ତି ମହିଷାସୁରକୁ ଠାବ କରିବା ପାଇଁ, ଯାହା ସନ୍ଧ୍ୟା ଆଳତି ପରେ ମାଆଙ୍କୁ ପୁନର୍ବାର ସ୍ନାନ କରାଯାଏ ଏବଂ ସ୍ନାନ ସରିଲା ପରେ ମା ଯାଇଥାନ୍ତି ରତ୍ନଗିରି ବିଜେ। ଫେରିଲା ପରେ ଦୁର୍ଗା ଏବଂ ମା ମଙ୍ଗଳାଙ୍କର ଗୋଟେ ଜଗତି ପୂଜା କରାଯାଏ ଏବଂ ଜଗତି ପୂଜା ସରିଲା ପରେ ମନ୍ଦିର ଦ୍ୱାର ଫିଟାଯାଏ। ଭକ୍ତମାନେ ମାଆଙ୍କର ଯେଉଁ ବେଶ ଅନୁଷ୍ଠିତ ହୋଇଥାଏ, ନାଲିକଲି ବେଶ, କଳାକଲି ବେଶ, ଯାହା ଅନୁଷ୍ଠିତ ବେଶ ହୋଇଥାଏ, ତାହା ଭକ୍ତମାନେ ଦର୍ଶନ କରିଥାନ୍ତି।
ମନ୍ଦିରରେ ମାଙ୍କ ନିକଟରେ ପୂଜା କରାଯାଇ ଆରତି ହୁଏ। ଭୋଗ ନୈବେଦ୍ୟ ସମର୍ପଣ ହେବା ପରେ ମା ଦୁର୍ଗାଙ୍କ ସହିତ ମଙ୍ଗଳାଙ୍କର ବାର୍ତ୍ତାଳାପ ହୁଏ। ଏହାକୁ ଜଗତି ବିଜେ କୁହନ୍ତି। ପୁଣି ନିଜ ସିଂହାସନରେ ବିଜେ କରନ୍ତି। ଏହା ମା ମଙ୍ଗଳାଙ୍କ ନବଦିନାତ୍ମକ ଶାରଦୀୟ ଦୁର୍ଗାପୂଜାରେ ରତ୍ନଗିରି ବିଜେ କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ ସାରା ଅଞ୍ଚଳ ଚଳଚଞ୍ଚଳ ହୋଇଥାଏ।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶୋପଚାର ପୂଜାରେ ମା ପୂଜିତ ହୁଅନ୍ତି। ତେଣୁ ଅମାବାସ୍ୟା ପରେ ପ୍ରତିପଦ ଦିନ ମାଆଙ୍କର ନବରାତ୍ରି ଦିନାତ୍ମକ ପୂଜା କରାଯାଏ, ଯାହାକୁ ନବରାତ୍ର ପୂଜା ବୋଲି କୁହାଯାଏ। ଏ ନବରାତ୍ର ପୂଜାରେ ମା ମହିଷାସୁରକୁ ଠାବ କରିବା ଉଦ୍ଦେଶ୍ୟରେ ମଧ୍ୟ ରତ୍ନଗିରି ବିଜେ କରନ୍ତି। ତେଣୁ ତାଙ୍କର ପାଦପଦ୍ମ ଲାଗି ହୁଏ, ମାଆଙ୍କର ସ୍ୱତନ୍ତ୍ର ବେଶ ସେଇଠୁ ଆରମ୍ଭ ହୁଏ। 4 ଦିନ ବେଶ ସରିଲା ପରେ ପଞ୍ଚମ ଦିନକୁ ମାଆଙ୍କର ତିଳକମାଣ ବେଶ ହୁଏ, ସେଥିରେ ଭୁଜ ଲାଗି ହୁଏ। ଭୁଜ ଲାଗି ସରିଲା ପରେ ମାଆଙ୍କର ସ୍ୱତନ୍ତ୍ର ବର୍ତ୍ତମାନ ରତ୍ନଗିରି ବିଜେ କରନ୍ତି ଏବଂ ସେଥିରେ ମାଆଙ୍କର ତିଳକମାଣ ବେଶ ହୁଏ ପଞ୍ଚମ ତିଥିରେ। ଷଷ୍ଠୀ ତିଥିରେ ପଶୁରା ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିବା ଉଦ୍ଦେଶ୍ୟରେ ରତ୍ନଗିରି ବିଜେ କରିଥାନ୍ତି ଏବଂ ଅଷ୍ଟମୀ ଦିନ ମାଆଙ୍କର ହେଲା ବର୍ତ୍ତମାନ ଅଷ୍ଟମୀ ତିଥିରେ ମହିଷାମର୍ଦ୍ଦିନୀ ବେଶ। ତେଣୁ ମାଆଙ୍କୁ ମହିଷାମର୍ଦ୍ଦିନୀ ବେଶ ସୁସଜ୍ଜିତ କରାଯାଏ। ସେଇଦିନ କୁଷ୍ମାଣ୍ଡ ବଳି ମଧ୍ୟ ରାତ୍ରର ଚତୁର୍ଥ ପ୍ରହରରେ ଛେଦ କରାଯାଏ। ଏ ହେଲା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଚାରୋଟି ବେଶ, ଚାରୋଟି ବେଶ ସାଙ୍ଗରେ ନୀତିକାନ୍ତି ସେଇ ଅଷ୍ଟମୀ ଦିନ ସମାପ୍ତ କରାଯାଏ।
ସେ ହେଉଛନ୍ତି ଜଗତରେ ମଙ୍ଗଳକାରିଣୀ ମା ମଙ୍ଗଳା, ସେଇ ଦୁର୍ଗା, ସେ ପୁଣି ଲକ୍ଷ୍ମୀ। କେବଳ ସେତିକି ନୁହେଁ, ଜ୍ଞାନଦାତ୍ରୀ ସରସ୍ୱତୀ, ପୁଣି ଶ୍ମଶାନବାସିନୀ ମହାକାଳୀ। କାକଟପୁରରୁ ଆଜି ବିଶ୍ଵଙ୍କ ରିପୋର୍ଟ, ମହାଭାରତ ଲାଇଭ୍।